ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଖରେ ନେଇ ଆସିଛି ଏକ ନୂଆ ଅପଡ଼େଟ୍। ଆପଣମାନେ ଦେଖିପାରୁଥିବେ, ରିସେଣ୍ଟଲି ଏକ ନୋଟିଫିକେସନ୍ ଜାରି ହେଇଛି 24ରେ, ଆଜି ହିଁ। ସୋ ଆପଣମାନେ ଜାଣୁଥିବେ, ଯେଉଁ ଭାଇ ଭଉଣୀମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନୂଆ ନୋଟିଫିକେସନ୍ ଜାରି ହୋଇଛି ଆଜି। ଆପଣମାନେ ଯଦି ଦେଖୁଥିବେ, ଆଜି ଜାରି ହେଇଛି ଏକ ନୂଆ ନୋଟିଫିକେସନ୍। ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ LTR post ଆସିଥିଲା, ଓକେ, LTR post ଆସିଥିଲା, ସେଇ ବିଷୟରେ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ନୋଟିଫିକେସନ୍ ଆସିଛି, ଅପଡ଼େଟ୍ ଦେଖିପାରୁଥିବେ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ନୂଆ ନୂଆ notification, job related, study related, IGNOU related ଯେକୌଣସି ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣାଇବି। Please do like, share and subscribe my YouTube channel. So ଆପଣମାନେ ଦେଖୁଥିବେ, ଭାଇ ଭଉଣୀମାନେ ଦେଇଛନ୍ତି, ଯେଉଁ ଭାଇ ଭଉଣୀମାନେ LTR ପୋଷ୍ଟକୁ ଆପ୍ଲାଏ କରିଥିଲେ OSSC ତରଫରୁ, ଯେଉଁଟାକି ଆପ୍ଲିକେସନ୍ ଆସିଥିଲା ଆଜି। ଦେଖନ୍ତୁ ଆପଣମାନେ, ଏହି ନୋଟିଫିକେସନ୍ ଯାହା ଜାରି ହେଇଛି, ଏହି ନୋଟିଫିକେସନ୍ କ'ଣ, ଆଜି ଆମେମାନେ ଟୋଟାଲି ଡିସ୍କସନ୍ କରିନେବା। ସେ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଆପଣମାନଙ୍କୁ ଆଉ କ'ଣ କହିବି, ସବୁ ଜାଣିଛନ୍ତି ଆପଣମାନେ। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆସିଥିଲା 22/10/2024ରେ, ସେଠି କ'ଣ ଯେଉଁ ଭାଇ ଭଉଣୀମାନେ ଲିଭ୍ ଟ୍ରେନିଂ ଟିଚର୍ ପାଇଁ ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଏବଂ ଜାରି ରଖିଛନ୍ତି, ଯେଉଁ ଭାଇ ଭଉଣୀମାନେ ଏ ଏକ୍ଜାମ୍କୁ କେମିତି। ସୋ ଆଜି ଏକ ନୂଆ ନୋଟିଫିକେସନ୍ ଅଛି, ଯାହାକି ଆପଣ ଯେଉଁ ଭାଇ ଭଉଣୀମାନେ କ'ଣ କରୁଛନ୍ତି, ଭଲରେ ଫର୍ମଟା ଫିଲ୍ଅପ୍ କରିନାହାନ୍ତି। ଓକେ, ଫର୍ମଟା ଫିଲ୍ଅପ୍ କରିନାହାନ୍ତି, ସେଥିପାଇଁ ବୋଲିକି ଆଜି ଏକ ରିଜେକ୍ସନ୍ ଲିଷ୍ଟ ଆସିଯାଇଛି। ସୋ ଦେଖନ୍ତୁ, ଓଡ଼ିଶା OSSC ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି ଆଜି, ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ, ଓକେ, ଜାଣିନିଅନ୍ତୁ। ଯେଉଁ ଭଉଣୀମାନେ ଭାଇମାନେ ଜାଣିନାହାନ୍ତି, ସେମାନଙ୍କୁ ଇନଫର୍ମ କରିନେବେ। ଯଦି ଆପଣମାନେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଛି କ'ଣ ଏତିକି ହେଲା, ଏତିକି 94,034 only ଏଇଠି ସବମିଟ୍ ହେଇଛି। କିନ୍ତୁ ରିଜେକ୍ସନ୍ ଲିଷ୍ଟ ଗୋଟେ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଏକ ଲିଷ୍ଟ ମଧ୍ୟ ଦିଆହେଇଛି, PDF ଦିଆହେଇଛି, ବହୁତ ଗୁଡ଼ିଏ। ଗୋଟେ PDF upload ହେଇଛି OSSC ୱେବସାଇଟ୍ରେ, ଆପଣମାନେ ଯାଇକି ଚେକ୍ କରିନେବେ। ସୋ ଦେଖ, 5797 students are rejected due to some details not uploaded the details. Okay, various issue ଅଛି, ଯାହାକି ଯେଉଁ ଭାଇ ଭଉଣୀମାନେ ପ୍ରପରଲି ଅପଲୋଡ଼ କରିନାହାନ୍ତି, ସେଥିପାଇଁ ସେ ଭାଇ ଭଉଣୀମାନଙ୍କର ରିଜେକ୍ସନ୍ ଲିଷ୍ଟ ଆସିଯାଇଛି। ସେମାନେ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ସ କରିଛନ୍ତି, ଆପ୍ଲିକେସନ୍ ଭଲରେ ସେମାନେ ଦେଇନାହାନ୍ତି, ସେଥିପାଇଁ ବୋଲିକି ଆଜି ଏକ ରିଜେକ୍ସନ୍ ଲିଷ୍ଟ ଆସିଯାଇଛି। ଭାଇ ଭଉଣୀମାନଙ୍କୁ ଜଣାଇଦେବେ, ଚେକ୍ କରନ୍ତୁ ପ୍ଲିଜ୍। ଚେକ୍ କରିକି ଆପଣମାନେ ନିଜେ ନିଜେ କ୍ଲାରିଫାଇ ହେଇଯିବେ। ଦେଖନ୍ତୁ, ରିଜେକ୍ସନ୍ କେତେ ଆସିଛି, 5700, ଓକେ, 97ଟି ରିଜେକ୍ସନ୍ ହେଇଯାଇଛି। ଅପଲୋଡ଼ ହେଇଛି ବର୍ତ୍ତମାନ ଏତିକି ହିଁ। ଓକେ, ସୋ ଆପଣମାନେ କ'ଣ କରିବେ? ପ୍ଲିଜ୍ ଭିଜିଟ୍, ଦେଖନ୍ତୁ କ'ଣ କରିବେ, detail rejection list along with grounds and rejection has been uploaded on the website of commission, www.ossc.gov. Okay, ଏଇ ୱେବସାଇଟ୍ରେ ଯାଇକି ଆପଣମାନେ କ'ଣ କରିବେ, ଚେକ୍ କରିନିଅନ୍ତୁ, ଆପଣମାନଙ୍କ ଲିଷ୍ଟ ଅଛି, ରିଜେକ୍ଟ ହେଇଛି କି ନାହିଁ। ରିଜେକ୍ଟ ହେଇଛି ତାହେଲେ ଆପଣମାନେ ଆଉ ଏକ୍ଜାମ୍ ଦେଇପାରିବେନି, ଆଉ ଯଦି ରିଜେକ୍ସନ୍ ହେଇନି ମାନେ ତାହେଲେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଓକେ, ଆପଣମାନଙ୍କର ଚେକ୍ ରୋଲ୍ ନମ୍ବର ଅନୁସାରେ ଆପଣମାନେ ଚେକ୍ କରିନେବେ। ନେକ୍ସଟ ଆମେ ଦେଖିବା କ'ଣ ହେଇଛି ଏଇଠି, କେଉଁଥିପାଇଁ ଏଇଟା ରିଜେକ୍ସନ୍ ହେଇଛି, ଆପଣମାନଙ୍କୁ ମୁଁ ଜଣେଇଦେବି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନେ, ତାଙ୍କ ସିରିଏଲ୍ ନମ୍ବର ଅଛି, ସିରିଏଲ୍ ନମ୍ବର ଅନୁସାରେ ଦିଆହେଇଛି। ଦେଖନ୍ତୁ, ଏଇଠି ଗୋଟେ ନାଁ ଅଛି, ଏଇଠି ଗୋଟେ ନାଁ ଅଛି। ସୋ ଦେଖନ୍ତୁ, ଡିଫରେଣ୍ଟ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ସ ଅଛି। ଓକେ, କେଉଁ ଗ୍ରାଉଣ୍ଡରେ ସେମାନଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଛି? ଓକେ, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର କେଉଁ ପରିସ୍ଥିତିରେ ଏଇଟା ରିଜେକ୍ଟ ହେଇଛି? ଆପ୍ଲିକେସନ୍ ନେମ୍ ଅଛି, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଅଛି ଏବଂ ଦେଖନ୍ତୁ ଏଠି କ'ଣ ଅଛି, ମାନେ କ୍ୱାଲିଫିକେସନ୍ ଡିଟେଲ୍ସରେ ଜଣେ ପିଲାର ଭାଇର, ଜଣେ ଭାଇର ଦେଖନ୍ତୁ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି। ଭାଇ ଓ ଭଉଣୀମାନଙ୍କର not uploaded required certificate ଭଲରେ ଦେଇନାହାନ୍ତି, ସେଥିପାଇଁ ବୋଲିକି ଏହି ଗ୍ରାଉଣ୍ଡରେ ଏଇଟା ରିଜେକ୍ସନ୍ ହେଇଛି। ସୋ ପ୍ଲିଜ୍ ଚେକ୍ କରିନେବେ, ଯେଉଁ ଭାଇ ଓ ଭଉଣୀମାନେ ଏଇଟା ଆପ୍ଲାଏ କରିଛନ୍ତି ଏକ୍ଜାମ୍ ପାଇଁ ବୋଲିକି, ପ୍ଲିଜ୍ ଚେକ୍ କରନ୍ତୁ, ଆପଣଙ୍କର ଠିକ୍ଠାକ୍ ଅଛି କି ନାହିଁ ସବୁ ଧରା।